ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜି ସକାଳର 10ଟି ଟପ୍ ଅପଡେଟ୍ ନେଇ ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ ଅଟେ। ଏହା ତ ମୁଁ ନିଶ୍ଚୟ କହିବି ଡିଟେଲ୍ସ ଭାବରେ ଏହି ଭିଡ଼ିଓ ମାଧ୍ୟମରେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିଭଳି ସବୁଦିନ ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜି ସକାଳର ମୁଖ୍ୟ ଅପଡେଟ୍ଟି କ'ଣ ରହିଛି ଏବେ ହିଁ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ବନ୍ଦ ହେବ ମାଗଣା ଖାଦ୍ୟ ଯୋଜନା। ରିଜର୍ଭ ବ୍ୟାଙ୍କ ପରେ ଅର୍ଥ ମନ୍ତ୍ରାଳୟ ମଧ୍ୟ ମାଗଣା ଯୋଜନା ଉପରେ ପ୍ରଶ୍ନ ଉଠାଇଛି। କରୋନା ମହାମାରୀ ସମୟରୁ ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ରାସନ ସାମଗ୍ରୀ ଯୋଗାଇ ଦିଆଯାଉଛି। ଶେଷ ଥର ପାଇଁ ଗତ ମାର୍ଚ୍ଚରେ ଏହାକୁ 6 ମାସ ପାଇଁ, ଅର୍ଥାତ୍ ଆସନ୍ତା ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ ସେପ୍ଟେମ୍ବର ପରେ ଏହି ଯୋଜନାର ଅବଧି ଆଉ ନ ବଢ଼ାଇବାକୁ ଅର୍ଥ ମନ୍ତ୍ରାଳୟ ବ୍ୟୟ ବିଭାଗ ଯୁକ୍ତି ଦର୍ଶାଇଛନ୍ତି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ସେକେଣ୍ଡ ଅପଡେଟ୍ଟି କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ବାହାରିବ ମାଟ୍ରିକର ପରୀକ୍ଷା ଫଳ। ସେଥିପାଇଁ ଯାହା ପ୍ରକ୍ରିୟା ରହିଛି, ସେସବୁ ଶୀଘ୍ର ସାରିବାକୁ ଚେଷ୍ଟା କରାଯାଉଛି ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। 4 ଦିନିଆ ଜିଲ୍ଲା ଗସ୍ତରେ ଥିବା ମନ୍ତ୍ରୀ ଆଜି ବାଲେଶ୍ୱର ଜିଲ୍ଲା ଗସ୍ତରେ ଅଛନ୍ତି। ମନ୍ତ୍ରୀ ଅଚାନକ ବିଭିନ୍ନ ସ୍କୁଲ ଗସ୍ତ କରି କିପରି ପାଠପଢ଼ା ଚାଲିଛି, କେତେ ଉପସ୍ଥାନ ରହୁଛି ଆଦି ବିଷୟରେ ପଚାରି ବୁଝୁଛନ୍ତି। ସେହିପରି ସ୍କୁଲରେ ଦିଆଯାଉଥିବା ମଧ୍ୟାହ୍ନ ଭୋଜନର ମାନ ଯାଞ୍ଚ କରୁଛନ୍ତି। ବିଭିନ୍ନ ଜିଲ୍ଲାରେ ପ୍ରଧାନ ଶିକ୍ଷକମାନଙ୍କ ସମ୍ମିଳନୀ କରାଯାଇ ଆଗାମୀ ପାଠ୍ୟ ଖସଡ଼ା ଉପରେ ଆଲୋଚନା କରାଯାଉଛି। ସ୍କୁଲରେ ଗୁଣାତ୍ମକ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଉଥିବା ମନ୍ତ୍ରୀ କହିଛନ୍ତି। ତେବେ ଫ୍ରେଣ୍ଡ, ଚାଲନ୍ତୁ ଜାଣିନେବା ଥାର୍ଡ ଅପଡେଟ୍ଟି କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ଜୁଲାଇ ମାସ ଆରମ୍ଭ ହେବାକୁ ଆଉ ଅଳ୍ପ ଦିନ ବାକି ରହିଛି। ଜୁଲାଇ 2022ରେ ପ୍ରାୟ ଅଧା ଦିନ ବ୍ୟାଙ୍କ ବନ୍ଦ ରହିବ। ଏପରି ପରିସ୍ଥିତିରେ ଜୁଲାଇରେ ବ୍ୟାଙ୍କଗୁଡ଼ିକ ଜଡ଼ିତ ଆପଣଙ୍କର କାର୍ଯ୍ୟ ବିଷୟରେ ବର୍ତ୍ତମାନ କାର୍ଯ୍ୟସୂଚୀ ସ୍ଥିର କରନ୍ତୁ। ଆରବିଆଇ 2022 ଜୁଲାଇ ମାସର ଛୁଟି ଲିଷ୍ଟ ଜାରି କରିଛି। ଏହି ଲିଷ୍ଟ ଅନୁସାରେ ଜୁଲାଇରେ ପାଖାପାଖି 16 ଦିନ ବ୍ୟାଙ୍କ ବନ୍ଦ ରହିବ। ଏହାର ଅର୍ଥ ହେଉଛି, କିଛି ଦିନ ପାଇଁ କେବଳ କେତେକ ରାଜ୍ୟର ବ୍ୟାଙ୍କ ବନ୍ଦ ରହିବ, କିନ୍ତୁ ଅନ୍ୟ ରାଜ୍ୟରେ ସବୁ ବ୍ୟାଙ୍କିଂ କାର୍ଯ୍ୟ ପରି ଜାରି ରହିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଫୋର୍ଥ ଅପଡେଟ୍ଟି କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ଏଲ୍ଆଇସିର ନୂଆ ଧମାକାଦାର ପ୍ଲାନ୍। ମାତ୍ର ଗୋଟିଏ ଥର କିସ୍ତି ଭରି ପ୍ରତି ମାସରେ ପାଆନ୍ତୁ 19,000 ଟଙ୍କା। ଭାରତୀୟ ଗ୍ରାହକଙ୍କ ସୁରକ୍ଷା ନିମନ୍ତେ ଭାରତୀୟ ଜୀବନ ବୀମା ନିଗମ ସବୁବେଳେ କିଛି ନା କିଛି ନୂଆ ତଥା ଆକର୍ଷଣୀୟ ଇନ୍ସୁରାନ୍ସ ପ୍ଲାନ୍ ଲଞ୍ଚ କରିଥାଏ। ନିକଟରେ ଏଲ୍ଆଇସି ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିଛି, ଯେଉଁଥିରେ ଥରେ ମାତ୍ର ଟଙ୍କା ଲଗାଇ ସାରା ଜୀବନ ଆୟ କରିବାର ସୁବିଧା ରଖାଯାଇଛି। ଯଦି ଆପଣ 4,72,000 ଟଙ୍କା ନିବେଶ କରୁଛନ୍ତି, ତେବେ ଆପଣଙ୍କୁ ଏଥିପାଇଁ ପ୍ରତି ମାସରେ 19,000 ଟଙ୍କା ପେନ୍ସନ୍ ବାବଦକୁ ମିଳିବ ବୋଲି କମ୍ପାନୀ ତରଫରୁ ସୂଚନା ଦିଆଯାଇଛି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ସିକ୍ସ ଅପଡେଟ୍ଟି କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଆଧାର କାର୍ଡ଼ ଏବେ ଯାଏଁ ବନାନାହାନ୍ତି, ତାହେଲେ ଆପଣ ଘରେ ବସି ପ୍ରସ୍ତୁତି କରିପାରିବେ ଆଧାର କାର୍ଡ଼। ଆଉ ଯିବାକୁ ପଡ଼ିବନି ଆଧାର ସେବା କେନ୍ଦ୍ର। ଆଧାର କାର୍ଡ଼ ଆଜିର ଦିନରେ ପ୍ରତ୍ୟେକ ଭାରତୀୟଙ୍କ ଜୀବନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମ ଭାରତୀୟଙ୍କ ଜୀବନରେ ଆଧାର କାର୍ଡ଼ କେତେ ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ଏଥିରୁ ଅନୁମାନ କରିପାରିବେ ଯେ ଏକ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା, ଯାତ୍ରା ପାଇଁ ଟିକେଟ୍ ବୁକ୍ କରିବା କିମ୍ବା କରୋନା ଟୀକା ପାଇବା, ଆଧାର କାର୍ଡ଼ ସବୁ ସ୍ଥାନରେ ଆପଣଙ୍କର ପରିଚୟ ପାଲଟିଛି। କିନ୍ତୁ ବୟସ୍କ ଲୋକମାନେ କିମ୍ବା ଘରୋଇ ମହିଳାମାନେ କୌଣସି କାରଣରୁ ସେମାନଙ୍କ ଆଧାର କାର୍ଡ଼ କରିନାହାନ୍ତି, ତେବେ ସେମାନଙ୍କୁ ଆଉ କଷ୍ଟ କରିବାକୁ ପଡ଼ିବ ନାହିଁ।
ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ସିକ୍ସ ଅପଡେଟ୍ଟି କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ବିବାହ ନ ହେବା ଯାଏଁ ଝିଅକୁ ହାତ ଖର୍ଚ୍ଚ ଦେବାକୁ ବାପା ବାଧ୍ୟ। ଜଣେ ସାବାଳିକ ଝିଅ ବିବାହ ନ କରିବା ପର୍ଯ୍ୟନ୍ତ ଝିଅ ପାଇଁ ଆବଶ୍ୟକୀୟ ଖର୍ଚ୍ଚ ବାପା ଦେବାକୁ ବାଧ୍ୟ। ଜଣେ ସାବାଳିକ ଆବେଦନ କରିଥିବା ହାତ ଖର୍ଚ୍ଚ ଆବେଦନକୁ ଅଦାଲତ ମଞ୍ଜୁର କରି ଏହା କହିଛନ୍ତି। କୋର୍ଟର ପାରିବାରିକ ଅଦାଲତ ତାଙ୍କ ରାୟରେ କହିଛନ୍ତି ଯେ ଆଇନ ଅନୁଯାୟୀ ଜଣେ ଝିଅ କେବଳ ସାବାଳିକ ନୁହେଁ, ବରଂ ବିବାହ ପର୍ଯ୍ୟନ୍ତ ତାଙ୍କ ପିତାମାତାଙ୍କ ଠାରୁ ସମସ୍ତ ଖର୍ଚ୍ଚ ପାଇବାର ଅଧିକାର ରହିଛି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ସେଭେନ୍ଥ ଅପଡେଟ୍ଟି କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 11ତମ କିସ୍ତି ଜାରି। ଏହିପରି 5 ମିନିଟରେ ଯାଞ୍ଚ କରନ୍ତୁ ଆପଣଙ୍କର ବାଲାନ୍ସ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 11ତମ କିସ୍ତି ଜାରି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହିମାଚଳ ପ୍ରଦେଶର ରାଜଧାନୀ ସିମଲାରେ ଆୟୋଜିତ ହୋଇଥିବା ଗରିବ କଲ୍ୟାଣ ସମ୍ମିଳନୀରେ ଅଂଶଗ୍ରହଣ କରି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ବଟନ ଦବାଇ 10 କୋଟି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଏକାଦଶ କିସ୍ତି ଭାବରେ 21,000 କୋଟି ଟଙ୍କା ସ୍ଥାନାନ୍ତରିତ କରିଛନ୍ତି। ସୋ ଫ୍ରେଣ୍ଡସ୍, ଏହା ଥିଲା ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ ଗୁଡ଼ିକ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଦେଶ ବିଦେଶରେ ରହୁଥିବା ଆପଣଙ୍କର ସାଙ୍ଗସାଥିମାନଙ୍କୁ ଜଲ୍ଦି ଜଲ୍ଦି ଆମର ଏହି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ବି ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ଓ ଆପଣମାନେ ଯଦି ଏବେ ବି ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ।